ଆୟୁଷ ଘରେ ପଲେଇ ଆସିଲେନ ଶାଗ ନେଇକିନା। କେତେ ଶାଗ ଧରିକିନା ଆସିଛନ୍ ଦେଖ। ମାଉସୀ ବି ଏଟା କାଟୁଛନ୍। ଆମର ବ୍ରଜନଗର ମାଉସୀ ନିକେ ନେଇଦେବେ ଯେ ଏଟା ଶାଗ କାଟୁଛନ୍। ଲାଲ ଲାଲଟା ମିଠା ଖଡ଼ା, ଏଟାକେ ଆମେ ଖଡ଼ା ବୋଲିକିନା କହେସୁଁ ଆମର ଆଡ଼େ। ଖଡ଼ା ଇଟା ବି ଖାଇସନ୍, ଶାଗ ବି ଖାଇସନ୍, ସବୁ ଖାଇସନ୍ ଏଟା। ଆୟୁଷ ନୁ ଟିକେ ଶୁଣମା କାଣା କହୁଛନ୍। ହେ ଆୟୁଷ, କେନ୍ତା ଲାଗଲା 2 ଦିନ କୁହ?
ଭଲ ଲାଗଲା।
ଖାଲି ଭଲ ଲାଗଲା?
ହଁ।
ତମେ କାଣା କରୁଛ ଏଇଟା?
ଦେଖୁଛେଁ।
ଦେଖୁଛନ୍, ସୌରଭ ଯୋଶୀ କେ ଦେଖୁଛନ୍ ସେ। ଆଉ ମା ଏଇଟା ଗାଧିକିନା ବାହାରିଛନ୍, ରେଡି ହେବେ। ବାବୁ କାଣା କରୁଛ ଦେଖମା। ଏବେଠୁ କାଁ କରୁଛୁ ତୁଇ? ହାଏ, ସେ ଗୋଟେ ତାର ମାମାନୁ ଶାଗ ନେଇକିରି ସେତେ ବଣ୍ଡଉଛେ। ହାଇ କହିଦେ, ବିବି କହିଦେ। ଏ ସବୁ କହିଦଉଛେ ରେ।